ଗତକାଲି ଆସିଥିଲା ଟ୍ୱିନ୍ସ ପିଲାଙ୍କ ପାଇଁ ଦୁଇଟା ଚକୋଲେଟ୍ କେକ୍ର ଅର୍ଡ଼ର। ତ ପ୍ରଥମେ ମୁଁ କିଛି ମୋଲ୍ଡରେ ଏମିତି ଲାୟନ୍, ରାବିଟ୍, ଏଲିଫ୍ୟାଣ୍ଟ ଏମିତି ସବୁ ମୁଁ ତିଆରି କରୁଥିଲି। ଯେତେବେଳେ ମୁଁ ଏଇଟା ବାହାର କଲି, ସବୁ ଯାକ ଆନିମଲ୍ ଚକୋଲେଟ୍ର ଭାଙ୍ଗି ଯାଇଥିଲା। ତାକୁ ମୁଁ ଆଉ ଥରେ ତିଆରି କରିଥିଲି। ଆଉ ଯେହେତୁ କଷ୍ଟମର ମୋତେ ବହୁତ କମ୍ କ୍ରିମ୍ ୟୁଜ୍ କରିବାକୁ କହିଥିଲେ, ସେଥିପାଇଁ ଏଇ କେକ୍ ଗୁଡ଼ିକରେ ମୁଁ ମୁଜ୍ କ୍ରିମ୍ ୟୁଜ୍ କରିଥିଲି। ହାଫ୍ କେଜିର କେକ୍ ଥିଲା, ସେଥିପାଇଁ ମୁଁ 120 ଗ୍ରାମ କରିକି ପ୍ରିମିକ୍ସ ନେଇଥିଲି। ଆଉ ମୁଜ୍ କ୍ରିମ୍ରେ ମୁଁ 3 ଭାଗ ଚକୋଲେଟ୍ ଗାନାସ୍ ଆଉ ଗୋଟେ ଭାଗ କ୍ରିମ୍ ୟୁଜ୍ କରିକି କ୍ରିମ୍କୁ ମୁଁ ପ୍ରିପେୟାର କରିଥିଲି ଆଉ ସେଇଥିରେ ମୁଁ କେକ୍କୁ ଆଇସିଂ କରିଥିଲି। କଷ୍ଟମର ମୋତେ କହିଥିଲେ ଦୁଇଟା ଯାକ କେକ୍ ଡିଟୋ ତିଆରି ହେବ, କିନ୍ତୁ ଟିକେ କଲର୍ କମ୍ବିନେସନ୍ ଚେଞ୍ଜ ହେଲେ ଚଳିବ। ତ ସେଥିପାଇଁ ଗୋଟିଏ କେକ୍ର ଆଉଟରରେ ମୁଁ ହ୍ୱାଇଟ୍ କ୍ରିମ୍ ୟୁଜ୍ କରିଥିଲି ଆଉ ଗୋଟିଏର ଚକୋଲେଟ୍ କ୍ରିମ୍ ୟୁଜ୍ କରିଥିଲି। ଯେଉଁଥିରେ ହ୍ୱାଇଟ୍ କ୍ରିମ୍ ୟୁଜ୍ କରିଥିଲି, ସେଥିରେ ମୁଁ ହ୍ୱାଇଟ୍ ଚକୋଲେଟ୍ ଗାର୍ନିସିଂ ସବୁ ଟ୍ରାଙ୍ଗେଲ୍ ଡିଜାଇନର ୟୁଜ୍ କରିଥିଲି। ତା ସହିତ ରେକ୍ଟାଙ୍ଗୁଲାର ସେପ୍ର ଡିଜାଇନ୍ ମଧ୍ୟ ଲଗେଇଥିଲି। କିଛି କ୍ୟାଡ଼ବରି ସର୍ଟସ୍ ପକେଇଥିଲି ଆଉ ଚକୋଲେଟ୍ରେ ମୁଁ 6 ଲେଖା କରେଇଥିଲି। ଦୁଇଟି ଯାକ କେକ୍ରେ ଅଲଗା ଅଲଗା ଡିଜାଇନର 6 ମୁଁ ଲେଖା କରେଇଥିଲି। ସ୍ପ୍ରିଙ୍କଲର୍ ମୁଁ ଚକୋଲେଟ୍ ଗାର୍ନିସିଂ ଉପରେ ବହୁତ ସାରା ପକେଇଥିଲି, ଯେଉଁଟା କଲରଫୁଲ୍ ଥିଲା, ତେଣୁ ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ କିଛି ଗୋଲ୍ଡେନ୍ ବଲ୍ସ ପକେଇଥିଲି। ଗୋଟେ କେକ୍ର ସାମ୍ନାରେ ମୁଁ ଗୋଟେ ଲାୟନ୍ ଆଉ ଗୋଟେ ରାବିଟ୍ ରଖିଥିଲି। ସେକେଣ୍ଡ କେକ୍ର ସାମ୍ନାରେ ମୁଁ ରଖିଥିଲି ପାଣ୍ଡା ଆଉ ଜିରାଫ ରଖିଥିଲି। ତ ସେଇଠିକି ଆଉ ଜଣେ ପିଲା ବାର୍ଥଡ଼େରେ ଯାଇଥିଲେ, ତାଙ୍କର ଆଜି ବାର୍ଥଡ଼େ ଥିଲା। ତାଙ୍କୁ ସେ କେକ୍ ଡିଜାଇନ୍ ବୋଧେ ବହୁତ ଭଲ ଲାଗିଲା, ତେଣୁ ଆଜି ସେ ମୋତେ ସେଇ ଡିଟୋ ଡିଜାଇନର କେକ୍ଟିଏ ବନେଇବା ପାଇଁ କହିଛନ୍ତି ଆଉ ହାଫ୍ କେଜିର ବନେଇବାକୁ କହିଛନ୍ତି। ଫ୍ଲେଭର୍ ତାଙ୍କର ଅଲଗା ଅଛି ଆଉ ବାକି ସବୁ ସେମ୍ ରଖିବାକୁ ସେ କହିଛନ୍ତି। ଏଇ ଦୁଇଟି ଯାକ କେକ୍କୁ ମୁଁ 400 କରିକି ନେଇଥିଲି, ହାଫ୍ ହାଫ୍ କେଜିର ଥିଲା, 400 400। ଆଉ ଆଜିର ଯେଉଁ କେକ୍ଟି ଅଛି, ସେଇଟା ମୁଁ 450 ନେବି, କାରଣ ସେଇଟା ଫ୍ଲେଭର୍ ଟିକେ ଚେଞ୍ଜ ଅଛି। ମୁଁ ଠିକ୍ 5:30 ବେଳକୁ ତା'ର ଗାର୍ନିସିଂ କାମ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ ଏଇ କେକ୍ ଡିଜାଇନଟିକୁ ଦେଖିବା ପାଇଁ, ସେମାନେ 5:30ରେ କ୍ଲାସ୍ ଜଏନ୍ କରିବ, ଲାଇଭ୍ କ୍ଲାସ୍। ଯଦି ଆପଣମାନଙ୍କ ଭିତରୁ କେହି ସୁରତରେ ରହୁଛନ୍ତି ଆଉ କେକ୍ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଆ ସହିତ ଏଠି ଅନଲାଇନ୍ ଅଫଲାଇନ୍ ସବୁ କ୍ଲାସେସ୍ ଦିଆହୁଏ। ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛ, ସେମାନେ କଲ୍ କରିକି ଡିଟେଲ୍ସ ବୁଝିପାରିବ।